ମାନେ ବୁଝାଉଛନ୍ତି ସୁଭଦ୍ରାଙ୍କୁ, ନାଇଁ ନାଇଁ, ହେଲା ଅସମ୍ଭବ କଥା। ତମେ କୋଉଠି, ଅର୍ଜୁନ କୋଉଠି? ସେ ତୁମ ଭାଇଙ୍କର ସଖା, ଏହା କେବେ ସମ୍ଭବ ହେଇପାରିବ ନାହିଁ। ସୁଭଦ୍ରାଙ୍କର ମନ ମାନୁନି, ସେ କହୁଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଉପଦେଶିଆ ତତେ ପଚାରୁଛି, ଉପଦେଶିଆ ତତେ ପଚାରୁଛି, ଗଳି ପଡ଼ିବା କଥା। ଯେତେବେଳେ କି ସୁଭଦ୍ରା କହୁଛି, ଆରେ ଗଲାଣି ତ ଗଲା, କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଆରେ ତୁ ମୋ ପ୍ରିୟ ବୋଲି ମୁଁ ମୋ ସତ କଥାଟା କହିଦେଲି। ନାଇଁ, ଆଉ କୌଣସି ଉପାୟ ନାହିଁ। ସଖୀମାନେ ଚିନ୍ତା କଲେ, ଇଏ କାମ ବାଣରେ ଦଗ୍ଧୀଭୂତ ହଉଛି ନାଇଁ, ସୁଭଦ୍ରା ସେ ଆଉ ଅଥୟ ହୋଇ ରହିଛନ୍ତି, ତାଙ୍କୁ ନେଇକି ଆମେ ଅନ୍ତପୁରରେ ନେଇକି ଯିବା। ଚାରି ଜଣ ସଖୀ ଏଣୁ ସୁଭଦ୍ରାଙ୍କୁ ଧରିଛନ୍ତି, ଅନ୍ତପୁରରେ ନେଇକି ବସେଇଦେଲେ। ଆଉ କରୁଛନ୍ତି କଣ? ରାମା କେଉଁ ଶିର ବାଟୁଛି ଛାଟୁଛି, ପାତାୟନ ବାଟ ଫାଟ, ପାତାୟନ ବାଟ ଫାଟକୁ ଭଲାଏ, ପାତାୟନ ବାଟ ରଚନା କେଉଁ ଲୋଚନା କରେ, ଅହି ଚିତ୍ର ବାଟ ହଟକୁ ସେ ସୁନ୍ଦରୀ ସୁନ୍ଦରୀ ରତନ ଯତନ ପାଇଁ ସେ ସୁନ୍ଦରୀ ସୁନ୍ଦରୀ ରତନ ଯତନ ପାଇଁ ଲଟେ କେଶ ସଦଳ କଳପ, ଲଟେ କେଶ ସଦଳ କଳପ, ନୟନେ ଛଟାଇ ପାଇଁ। ରାମା କେଉଁ ଶିର, ଉଶିର କହିଲେ କି ଆଜ୍ଞା ମାନେ ବେଣା ଶିର। ସୁଭଦ୍ରା ଯୋଉ କାମ ବାଣରେ ଦଗ୍ଧୀଭୂତ ହେଉଛନ୍ତି, ତାର ଉପଶମ ପାଇଁ ସଖୀମାନେ କରୁଥିଲେ କଣ? ବେଣା ଚର ବାଣ୍ଟିଲେ। ଆଉ ବାତ ବୋଲେ ପବନ ଯୋଉ ଝରକା ଦ୍ୱାରା ଆସୁଥିଲା ବା କୌଣସି ଫାଟ ଦ୍ୱାରା ଆସୁଛି, ସେଥିରେ ବେଣା ଚେର ଛାଟୁଛନ୍ତି।
ଛାଟି ବସଲେ ବାଲା।
କୋଉ କ୍ରମରେ ରଚନା କରୁଛନ୍ତି। ଆଚ୍ଛା, ସଖୀମାନେ କଣ କରୁଥିଲେ? ଅହି ଚିତ୍ର। ଅହି ଚିତ୍ର କହିଲେ କି ସର୍ପର ଚିତ୍ର କାନ୍ଥ ଦେହରେ ଆଙ୍କୁଛନ୍ତି। ଯଦି କୌଣସି ପଟୁ ମଳୟ ପବନଟା ଆସିଲା, ସାପ ତ ପବନ ହାରି, ସେ ପବନକୁ ଗିଳିଦବ। ଲଟେ ଶତ ଶତ ଦଳ କଳପ।
ସୁଭଦ୍ରାକୁ ଶୋଇ ଦଉଛନ୍ତି, କିନ୍ତୁ ତାଙ୍କର ଦେହର ଉତ୍ତାପରେ ପଦ୍ମପତ୍ର ସବୁ ସିଝି ଯାଉଛି। ଆସିକି ପହଞ୍ଚିଲେ କିଏ ନା ସତ୍ୟଭାମା। ଦେଖିଲେ ନଣନ୍ଦର ଅବସ୍ଥା।